ଦେଶ ବିଦେଶରେ କମାଲ କରୁଛନ୍ତି ଓଡ଼ିଆ ଆଇଟିଆଇ ଛାତ୍ରଛାତ୍ରୀ। ଓଡ଼ିଆ ଆଇଟିଆଇ ପିଲାଙ୍କ ଚାହିଦା ବଢୁଛି। ଦକ୍ଷତା ବିକାଶ ଅଥରିଟି କ୍ୱାଲିଟି ସର୍ଭିସ ଉପରେ ଗୁରୁତ୍ୱ ଦେଉଛନ୍ତି। ରାଜ୍ୟର ନମ୍ବର 1 ବ୍ରହ୍ମପୁର ଆଇଟିଆଇ ଦେଶରେ ଦ୍ୱାଦଶ ସ୍ଥାନ ଅଧିକାର କରିଛି। ଇଞ୍ଜିନିୟରିଂ ପାଠର ସ୍ଥାନ ଆଇଟିଆଇ ନେବାକୁ ବସିଲାଣି। ଏବେ ଆଇଟିଆଇରେ ନୂଆ 20ଟି ଟ୍ରେଡ୍ ସାମିଲ ହେବ। Data entry operator, fibre to home, ଫ୍ୟାସନ ଡିଜାଇନିଂ, beautician, ପେଟ୍ରୋଲ ଓ ଡିଜେଲ ଇଞ୍ଜିନ ଡାଇଗ୍ନୋଷ୍ଟିକ୍, ଅକ୍ସିଜେନ ପ୍ଲାଣ୍ଟ ପରିଚାଳନା ଭଳି ଟ୍ରେଡ୍ ସାମିଲ ହେବ।
ସମୟର ତାଳେ ତାଳେ ପରିବର୍ତ୍ତନଶୀଳ ସ୍କିଲ୍କୁ ନିଜକୁ ଖାପ ଖୁଆଇବା ପାଇଁ ଆମର ଯେଉଁ 20ଟି ନୂଆ ସ୍କିଲ୍ ବର୍ତ୍ତମାନ ସରକାର କରିଛନ୍ତି, ଆମେ ବି ଚେଷ୍ଟା କରୁଛୁ ଏଇ ନୂଆ ସ୍କିଲ୍କୁ ଆମ ଭିତରେ ଇଣ୍ଟ୍ରୋଡ୍ୟୁସ୍ କରିବୁ। ଆମର ପିଲାମାନେ ଏଇ ଦିଗରେ ସଚେତନ ହେବେ ଏବଂ ଦୁନିଆରେ ତାଳ ଦେଇ ଦେଇ ଆଗକୁ ଆଗକୁ ଚାଲିବେ। ସ୍କିଲ୍ଡ ଇନ୍ ଓଡ଼ିଶା will be go global.
ଆଇଟିଆଇ ପାଠ୍ୟକ୍ରମରେ ସାମିଲ ହେବାକୁ ଥିବା 20ଟି ନୂଆ ଟ୍ରେଡ୍ରେ 6ଟି ଲଙ୍ଗ ଟର୍ମ ଓ 14ଟି ସର୍ଟ ଟର୍ମ କୋର୍ସ ରହିଛି। ଆଇଟିଆଇ କହିଲେ ଆଉ ଫିଟର, ଇଲେକ୍ଟ୍ରିସିଆନରେ ସୀମିତ ହୋଇ ରହିନାହିଁ, କଳେବର ବଢ଼ିଛି। ସ୍କିଲ୍ଡ ଇନ୍ ଓଡ଼ିଶାକୁ ରାଜ୍ୟ ସରକାର ମିଶନ ମୋଡ୍ରେ ନେଇଥିବା ବେଳେ ଦକ୍ଷତା ବିକାଶ ଶିଖର ଛୁଇଁଛି। ନୂଆ ଟ୍ରେଡ୍ରେ ପାଠ ପଢ଼ିବା ପାଇଁ ପିଲାଙ୍କ ଆଗ୍ରହ ବି ବଢ଼ୁଛି।
ଏବେ ଆମ ଆଇଟିଆଇରେ 20ଟି ସର୍ଟ ଟର୍ମ ଟ୍ରେନିଂ ଷ୍ଟାର୍ଟ ହେଇଛି। ସେଥିମଧ୍ୟରୁ ମୁଁ ମୋ ନିଜ ପାଇଁ professional makeup artist and hair style ଉପରେ ଟ୍ରେନିଂ ନେବା ପାଇଁ ଇଚ୍ଛୁକ ଅଛି।
ଏବେ ଆମ ଗଭର୍ଣ୍ଣମେଣ୍ଟ ଆଇଟିଆଇ ବ୍ରହ୍ମପୁରରେ 20ଟା ସର୍ଟ ଟର୍ମ ଟ୍ରେନିଂ ଷ୍ଟାର୍ଟ କରାହେଇଛି। ତାରିକି ମୁଁ ନେଲ୍ ଥେରାପିଷ୍ଟରେ ଜଏନ୍ କରିବାକୁ ଚାହୁଁଛି।
ଯେମିତିକି 20ଟି ସର୍ଟ ଟର୍ମ କୋର୍ସ ଆମ ଆଇଟିଆଇରେ ଇଣ୍ଟ୍ରୋଡ୍ୟୁସ୍ ହୋଇଛି, ଯେଉଁଥିରେ କି ମୁଁ CNC wood working short term କୋର୍ସଟାକୁ ନେବାକୁ ଚାହୁଁଛି, ଯେଉଁଦ୍ୱାରା କି ମୁଁ ଇଲେକ୍ଟ୍ରୋନିକ୍ସରେ ପଢ଼ିକି ବି ନୂଆ ଗୋଟେ କୋର୍ସ ଶିଖିପାରିବି।
ରାଜ୍ୟରେ 46ଟି ସରକାରୀ ଓ 500ରୁ ଅଧିକ ଘରୋଇ ଆଇଟିଆଇରେ ଖୁବ୍ ଶୀଘ୍ର ପଢ଼ାଯିବ ନୂଆ ପାଠ୍ୟକ୍ରମ। ରାଜ୍ୟର ଆଇଟିଆଇ ସାରା ଦେଶରେ ଉତ୍କର୍ଷ ଲାଭ କରିଥିବା ବେଳେ ସର୍ବଶ୍ରେଷ୍ଠ 100ଟି ଅନୁଷ୍ଠାନ ମଧ୍ୟରେ ରାଜ୍ୟର 11ଟି ଆଇଟିଆଇ ସ୍ଥାନ ପାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଟୁନା ସିଂଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।